ପ୍ରବାଦ ପୁରୁଷ ବିଜୁବାବୁଙ୍କର ପୁଣ୍ୟତିଥିରେ ତାଙ୍କୁ ନରସିଂହପୁର ବଡ଼ମ୍ବାର ଜନସାଧାରଣ ସାଙ୍ଗରେ ପ୍ରଣାମ ଜଣାଉଛି। ବିଜୁବାବୁ ଏ ଅଞ୍ଚଳକୁ ବହୁତ ଭଲ ପାଉଥିଲେ ଏବଂ ମୋତେ ବି ତାଙ୍କର ପ୍ରାର୍ଥୀ ଭାବରେ ମନୋନୀତ କରିଥିଲେ ଜନତା ଦଳ ବେଳେ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁବାବୁଙ୍କ ଆଦର୍ଶରେ ଓଡ଼ିଶାର ତ ବିକାଶ ହେଉଛି ଏବଂ ଆମ ବଡ଼ମ୍ବା ନରସିଂହପୁର ମଧ୍ୟ ବିକାଶ ହେଉଛି। ତେଣୁ ଦିନବେଳା ନରସିଂହପୁରରେ ବିଜୁବାବୁ ଯେହେତୁ ଗାଁକୁ କାମ ମାଆକୁ ସମ୍ମାନ କହୁଥିଲେ, ଗୋଟେ ଗ୍ରାମୀଣ ପରିବେଶରେ ରଣସିଂହପୁରଠାରେ ଗୋଟେ ପଞ୍ଚାୟତରେ ପାଖରେ ଆମର ନୂଆ ରଣସିଂହପୁର ଗାଁରେ ଏ ଆମର ଯେଉଁ ସଂକଳ୍ପ ଶପଥ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗରେ ନିଆଗଲା ଏବଂ ଉପରଓଳି ବଡ଼ମ୍ବାରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ନିଆଯିବ। ଏଠି ଗ୍ରାମବାସୀ ସମସ୍ତେ ସ୍ଥାନୀୟ ସାମିଲ ହେଇଛନ୍ତି ଏବଂ ଆଜି ସଂକଳ୍ପ ନେଲେ ଯେ ସେମାନେ ଶଙ୍ଖ ଚିହ୍ନକୁ ଜିତେଇବେ, ନବୀନ ବାବୁଙ୍କ ପ୍ରାର୍ଥୀକୁ ଜିତେଇବେ, ମୋତେ ଏବଂ ବିଧାୟକ MP ଭାବରେ ଡକ୍ଟର ମିଶ୍ର।
ଆଜି ଆମ ନରସିଂହପୁର ବିଜୁ ଜନତା ଦଳ ତରଫରୁ ରଣସିଂହପୁର ଗ୍ରାମ ପଞ୍ଚାୟତ ଆମ୍ବତୋଟାଠାରେ ଆମର ଏଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଥିଲୁ। ଆଜିର ଦିନରେ ଆମର ସମସ୍ତ ଗୁରୁଜନମାନେ, ମାଆମାନେ, ଯୁବକ ସାଥୀମାନେ, ଛାତ୍ରମାନେ ସମସ୍ତେ ଆଜି ଶପଥ ନେଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ମାନେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ବିପୁଳ ସଂଖ୍ୟାରେ ଆମେ ଶଙ୍ଖ ଚିହ୍ନରେ ଆମେ ବିଧାୟକ ଭାବେ ଆହୁରି ଦେଖିବୁ ସପ୍ତମ ଥର ପାଇଁ ଏବଂ ଆମ ସାଂସଦ ପ୍ରାର୍ଥୀ ସମ୍ପୃକ୍ତ ମିଶ୍ରଙ୍କୁ ଆମେ ବିପୁଳ ଭୋଟରେ ମଧ୍ୟ ଶଙ୍ଖ ଚିହ୍ନ ଭୋଟ ଦେବା ଲାଗି ଆଜି ନରସିଂହପୁର ବିଜୁ ଜନତା ଦଳ ତରଫରୁ ଆଜି ଆମେ ଶପଥ ନେଲୁ।
ପ୍ରବଳ ଖରା ସତ୍ତ୍ୱେ ଆଜି?
ପ୍ରବଳ ଖରା ସତ୍ତ୍ୱେ ଆଜି 41, 42 ଡିଗ୍ରୀ ପ୍ରାୟ ଅଛି ଏଠି ତାପମାତ୍ରା। ତଥାପି ଆମର ସମସ୍ତ ମାଆମାନେ, ଗୁରୁଜନମାନେ ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ଧନ୍ୟବାଦ।